ଦିଲ୍ଲୀରେ ମଧ୍ୟ ଯମୁନାର ଜଳସ୍ତର ବଢ଼ୁଛି ଏବଂ ଯାହା ସୂଚନା ରହିଛି, ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ତେବେ ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ କ୍ୟାମ୍ପକୁ ପଠାଯାଇଛି। 27,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଯାହା ଆଇଏମ୍ଡି ଆକଳନ କରିଛି। ତେଣୁ ଦିଲ୍ଲୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ସପ୍ତାହରୁ ଅଧିକ ସମୟ ଧରି ଦିଲ୍ଲୀରେ ଜଳବନ୍ଦୀ ସମସ୍ୟା ଲାଗି ରହିଥିଲା। ନିକଟରେ ବର୍ଷା କମିବା ପରେ ଦିଲ୍ଲୀର ସ୍ଥିତି ଧୀରେ ଧୀରେ ସୁଧୁରୁ ହିଁ ଥିଲା, କିନ୍ତୁ ଏବେ ପୁଣି ଥରେ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଦିଲ୍ଲୀରେ। ଦିଲ୍ଲୀରେ ମଧ୍ୟ ଯମୁନାର ଜଳସ୍ତର ବଢ଼ୁଛି ଏବଂ ଯାହା ସୂଚନା ରହିଛି, ଶୁକ୍ରବାର ସନ୍ଧ୍ୟାରୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଯମୁନା। ତେବେ ଜଳସ୍ତର ବୃଦ୍ଧି ଯୋଗୁଁ ଦିଲ୍ଲୀର ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ କ୍ୟାମ୍ପକୁ ପଠାଯାଇଛି। 27,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ହେବ ବୋଲି ଯାହା ଆଇଏମ୍ଡି ଆକଳନ କରିଛି। ତେଣୁ ଦିଲ୍ଲୀରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ସପ୍ତାହରୁ ଅଧିକ ସମୟ ଧରି ଦିଲ୍ଲୀରେ ଜଳବନ୍ଦୀ ସମସ୍ୟା ଲାଗି ରହିଥିଲା। ନିକଟରେ ବର୍ଷା କମିବା ପରେ ଦିଲ୍ଲୀର ସ୍ଥିତି ଧୀରେ ଧୀରେ ସୁଧୁରୁ ହିଁ ଥିଲା, କିନ୍ତୁ ଏବେ ପୁଣି ଥରେ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଦିଲ୍ଲୀରେ।